ଏସ୍ସି, ଏସ୍ଟି, ଓବିସି ଏକତା ମଞ୍ଚ ତରଫରୁ ଛତ୍ରପତି ସାହୁଜି ମହାରାଜଙ୍କ ଜନ୍ମ ଜୟନ୍ତୀ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ସଦର ରବିଦାସ କ୍ଲବ ପରିସରରେ ଏସ୍ସି, ଏସ୍ଟି, ଓବିସି ଏକତା ମଞ୍ଚ ତରଫରୁ ଆରକ୍ଷଣର ଜନକ ଛତ୍ରପତି ସାହୁଜି ମହାରାଜଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ଅବସରରେ ମୁଖ୍ୟ ଅତିଥି ଭାବରେ ବାରିଷ୍ଟର ତଥା ଉଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ଲୁହା, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଚ୍ୟୁତ ଛତର, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଲଳିତ ସାହୁ, ସୁରେଶ ପାକ, ମାନସ ସେଠ, ସରୋଜ ପ୍ରଧାନ, ଅନିଲ ତାଣ୍ଡିଙ୍କ ସମେତ ଅନେକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଯେହେତୁ ଛତ୍ରପତି ସାହୁଜି ମହାରାଜ ଜଣେ ଓବିସି ସମାଜର ରାଜା ହେଲେ ମଧ୍ୟ ତାଙ୍କ ରାଜ୍ୟକାଳ ସମୟରେ ସେ ପ୍ରତ୍ୟେକ ସମାଜକୁ ସମାନ ହିସାବରେ ଶାସନ କରୁଥିଲେ। ତେଣୁକରି ଏହି ପବିତ୍ର ସମାରୋହରେ ଛତ୍ରପତି ସାହୁଜି ମହାରାଜଙ୍କ ଜୀବନୀ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ସଫଳତା ହାସଲ କରିବା ପଛରେ ଛତ୍ରପତି ସାହୁଜି ମହାରାଜଙ୍କ ପ୍ରମୁଖ ଭୂମିକା ରହିଥିଲା ବୋଲି ବାରିଷ୍ଟର ତଥା ବରିଷ୍ଠ ଶିକ୍ଷା ଅଧିକାରୀ ଧୀମାନ ଅଜୟ କୁମାର ଲୁହା ମହୋଦୟ ନିଜ ଅଭିଭାଷଣରେ ପ୍ରକାଶ କରିବା ସହିତ ସମସ୍ତଙ୍କୁ ସଚେତନ ଓ ଜାଗ୍ରତ କରାଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଲଳିତ ସାହୁ ମହୋଦୟ ତାଙ୍କ ଶାସନକାଳ ସମୟରେ ପଛୁଆ ବର୍ଗଙ୍କୁ ଆଗକୁ ବଢ଼ାଇବାରେ ସାହୁଜି ମହାରାଜ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି ନିଜ ଅଭିଭାଷଣରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଅଚ୍ୟୁତ ଛତର ମହୋଦୟ ସାହୁଜି ମହାରାଜଙ୍କ ସମାଜ ପ୍ରତି ଥିବା କୁସଂସ୍କାର ବିରୋଧୀ ଆନ୍ଦୋଳନ ଉପରେ ଆଲୋଚନା କରିଥିଲେ। ଶେଷରେ ଯୁବନେତା ଅନିଲ ତାଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭାକାର୍ଯ୍ୟ ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।